ସୁନ୍ଦର। ମତେ ଦେଖି, ମତେ ଦେଖି ଥରା ନୋରା କରୁଛନ୍ ଭମର, ସତେ କରୁଛନ୍ ଭମର। ଆଖିନେ ମୋର ଅଛେ ଯାଦୁ, ଆଖିନେ ମୋର ଅଛେ ଯାଦୁ। ମାମୁଁ କୁଆ ହେ ନଈ କାଁ କରି ଏନ୍ତା ହସଉଛି? ହେ ପିରାକି ମୋର ଦଦାକେ, ମୋର ଦଦାକେ କରୁଛନ୍ ମନ। ତୋର ଠୋରା ନୋରା କହିଦେଲା ନ ମାମୁଁ, ବିହା ହେବାକେ, ବିହା ହେବାକେ କରୁଛନ୍ ମନ। ତୁମର ମନ ରଜାର ସାଙ୍ଗେ କରିଦେମି ବିହା, ଚୁଚଟାକେ ଘାନି ହେଉଛେ କେଞ୍ଜେ ମାହାଲିଆ। ତୁମର ମନ ରଜାର ସାଙ୍ଗେ କରିଦେମି ବିହା, ଚୁଚଟାକେ ଘାନି ହେଉଛେ କେଞ୍ଜେ ମାହାଲିଆ। ତୁମର ଠୋରା ନୋରା ମୁଲକି ହସି କହିଦେଲା ନା ମାମୁଁ, କେନ୍ ପିରାକେ, କେନ୍ ପିରାକେ, କେନ୍ ପିରାକେ କରୁଛନ୍ ମନ। ଏ ତାକର ଠୋରା ନୋରା କହିଦେଲା ନା ମାମୁଁ, ବିହା ହେବାକେ, ବିହା ହେବାକେ, ବିହା ହେବାକେ କଲେ ନା ମନ। ଛେ ମାମୁଁ କୁଆ, ଏହା ଦେହରେ ନାଇଁ ଛାଡ଼ ନାଇଁ କାଁ ବୋଲୁଛେ।
ଯିବ ନା ମାମୁଁ ଘରେ କାଇଁ ଜୁଆର ଯିବ?
ଛେ ମାମୁଁ ଗୋ, ଅଧା ବୋଲୁଛନ୍ ପୁରାଣ ଶାସ୍ତ୍ର, ଅଧା ବୋଲୁଛନ୍ ସମ୍ବଲପୁରୀ। ହେଲେ ଆମେ କେନ୍ଟାକେ ଗାଏମା ବୋଲୁଛେ? ମାମୁଁ ଗୋ, ଯେନ୍ଥି ରୂପ ନାଇଁ କରି ଆସିଛୁ ହେ ଗୀତକେ ଗାଏମା। ସେ ପିଲା ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହାରିଲି, ମୁଇଁ ରାଧିକା। କିଏ ଡାକସି ମତେ, ଏ ଲୋକେ କହେସନ୍ ମତେ, ଏ ସତେ ଡାକସନ୍ ମତେ ଏ ରାଧା ବୋଲି।
ମା ତମା ସେ ରାଧା ଜାନୁଛେ।
ସତୀ, ହେ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରିଲି, ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରିଲି, ମୁଇଁ ରାଧିକା। ହେ ମତେ ଡାକ ରାଧା, କିଏ କହତେ ରାଧା, ହେ ଲୋକେ ଡାକ ରାଧା, ରାଧା ବୋଲି। ସେ ମାମୁଁ ପୁଅ, ପ୍ରଥମେ ଥିଲା ଶ୍ରୀ ସତ୍ୟଯୁଗ। ସେ ସତ୍ୟଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର୍ ନାଁ କାଣା, ମୋର ପିତା ମାତା ମତେ କେନ୍ତା କରିଥିଲେ ଜାଣିଛୁ? ଭୃଗୁ ବରୁଣକୁ ଦେଲେ, ବରୁଣ ଭରା ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଭରା ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ଏ ନନୀ, ମୁଇଁ ରାଧିକା। ମତେ ଡାକସ ରାଧା, ହେ ମତେ ଡାକସ ରାଧା, ରାଧା ବୋଲି। ଏ ନନୀ, ଶ୍ରୀ ସତ୍ୟଯୁଗ ଗଲା। ଶ୍ରୀ ସତ୍ୟଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ?
ନାଇଁ ଲୋ।
ନାଇଁ ଜାନି କି ଭୁଲି ଗଲା?
ସେ ମାମୁଁ ବୁଆ, ଶ୍ରୀ ସତ୍ୟ
କହୁଛେ ଜଡ଼ା ତେଲ ମିର୍ତଲି ଥରେ ହେରା ଜଡ଼ା ତେଲ।
ଆଜକାଲ ଡୁରି ତେଲ ମିଲୁଛେ।
ଛି ମାମୁ ଗୋ। ତାପରେ ଦ୍ୱାପର ଯୁଗ, আর ଦ୍ୱାପରେ ସୁପକ ପିତା ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଯେତେବେଳେ ସେ ଦ୍ୱାପର ଯୁଗରେ ମୁଇଁ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ପିତାଙ୍କ ନାଁ ହଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହଉଛି ସୁପ୍ରଭା। ତେଣୁ ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ମାମୁ ଗୋ, ଏ ସାରା ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ, ସାରା ସଂସାରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରୁ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
আর ଯମୁନାରେ ଦେଲା ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। କାଁ କରି ଇଆଡ଼େ ସିଆଡ଼େ ମନଟା ବୁଲୁଛେ। ହେ ଦୀପା, ତୁଇ ହେଲେ ଟିକେ କହ ନାଇଁ କାଲୁବନି।
ମନ ଭଲ ଲାଗେ ନା।
ଛି ମାମୁ ଗୋ, ତାପରେ କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ଏ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବରି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବରି। ମୁଇଁ ରାଧିକା ମତେ ଡାକ ରାଧା, ମତେ ଡାକ ରାଧା, ମତେ ଡାକ ରାଧା, ରାଧା ବରି। ଶ୍ରୀ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଗଲା, ହେନ୍ତା ହେଲେ ଆମେ ଜୀବନ ଲୋନନି।
ଆଗ ଆଗ, ରୁହାତ ରୁହାତ, ହେଇଗଲା।
ନାଇଁ।
ହେଇଗଲା।
ନାଇଁ।
ଏ ମା, ତିନିଟା ହେଲା, ଅରିଜିନାଲଟା ରହିଗଲା ପୁତା।
ହଁ, ପୁରା ଠିକ କହୁଛୁ।
ହେତେ
ଅରିଜିନାଲଟା ରହିଗଲା।
ସେଟା କାଣା ଗୋ ମାମୁଁ?
କଲି ଆର୍ ତତେ ଦେମି ବଲି।
ହୁଁ, ଠିକ କହୁଛୁ।
ଚିନାଲୋ ବହୁ।
କଲି ଲୁଆ।
କଲି ଆର୍ ମୋର ଗର୍ଭ ମତେ ଦେବେ ମୋର ବଲି ବୋଲତା କଲେ।
ଛି, ମାମୁ ବୁଆ, କେନ୍ତା ଏନ୍ତା ସବୁବେଳେ ଅସୁର କଥା ମାନେ କହୁଛି ସବୁବେଳେ।
ଇସ୍। ଏ ମା କାଲି।
ଏ ପିଲା, କଥାରେ ଅଛି ଭାଞ୍ଜି ହଉଛନ୍ ଝି ସମାନ ଏବଂ ମାମୁଁ ହଉଛନ୍ ପିତା ସମାନ। ତମେ କଣ ତମର ଝି ସାଙ୍ଗେ ଏନ୍ତା ବ୍ୟବହାର ଦେଖାସ? ଛି ମାମୁ ବୁଆ, ଆର ଭୀମ ଭୋଇ କଲି ଯୁଗେ ମତେ ଜନ୍ମ ଯେତେ ସିହାନକେ। আর ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମୁଖ ମଧ୍ୟରେ। ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛ, ଅପମାନ ଦଉଛ, ହେ ରାକ୍ଷସ ମାନକେ ବିନାଶ କରବାର ଲାଗି ମୁଇଁ ଆଉ ଥରେ ଜନ୍ମ ନେମି ଗୋ ମାମୁ।
ତମେ ଆମକୁ ସଫା କରବା ଲାଗି ଏ ମା ହେ ବୁଲା ନାଇଁ କରୁନ।
ହଏ। ହଏ। ଏ ଧ୍ୱଂସ ମୁଁ କରିବି କରି ରଖେ ବିପିନ ଭାରି ଭାରି। ଧ୍ୱଂସ ମୁଁ କରିବି କରି ରଖେ ବିପିନ ଭାରି ଭାରି। ମୁଇଁ ରାଧିକା ମତେ ଡାକ ରାଧା, ଏ କିଏ କହେସି ରାଧା, ହି ମତେ ଡାକ ରାଧା ରାଧା ବୋଲି। ଏ ରଣୀ, ଇହାଦେ ତ କଲିଯୁଗ ମଧ୍ୟ କହିଦେନା, ଇହାଦେ ହେଲେ କୁହ ନାଇଁ କନାଇ ଛାଡ଼ବେ ବୋଲୁଛି।
ଇହାଦେ ହେଲେ ନେଇ ଛାଡ଼ବ ମୁଁ।
ନେଇ ଛାଡ଼ବାଟା ନେଇ ଛାଡ଼ତି ରେ ମା, ମୋର ମନକେ ବି ଗଲା।
ସେ ବାବା ବୁଆ, আর হয়ে ଗଢୁଲିଆ ମାରୁଛେ ମୁଡ଼ିଆ, ହେ ନାଇଁ ଛାଡ଼ ଆମର ଘର। আর ନଣନ୍ଦ ଭାଉଜ କେନ୍ତା ଯିମୁ ଆମେ, ଲାଗୁଅଛେ ମୋରେ ଡର।